ପାଣିରେ ବୁଡ଼ୁଥିଲେ ମହିଳା, ଉଠାଇ ଆଣିଲେ ଚିନ୍ମୟ। ଢେଲାମାଡ଼ ଖାଇଲେ, ପାଣିରେ ଓଦା ବି ହେଲେ। ପାଣିରୁ ଉଠାଇବା ପାଇଁ ନେବାକୁ ପଡ଼ିଲା ପୋଲିସର ସାହାଯ୍ୟ। ଏପରି ଏକ ଘଟଣା ଭୁବନେଶ୍ୱର ମଞ୍ଚେଶ୍ୱର ଏରିଆରେ ଦେଖିବାକୁ ମିଳିଛି। ସକାଳ 10ଟା ବେଳେ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ମାନସିକ ଭାରସାମ୍ୟ ହରାଇଥିବା ଜଣେ ମହିଳା ନିବସ୍ତ୍ର ଅବସ୍ଥାରେ ମଞ୍ଚେଶ୍ୱର କେନାଲ ପାଣି ଭିତରେ ବୁଡ଼ି ରହିଥିଲେ। ଯେକୌଣସି ମୁହୂର୍ତ୍ତରେ ଅଘଟଣ ଘଟିଥାନ୍ତା। ଏହି ସମୟରେ ସେହି ରାସ୍ତା ଦେଇ ଯାଉଥିବା ସମାଜସେବୀ ଚିନ୍ମୟ ପାତ୍ର ମହିଳାଙ୍କୁ ଦେଖି ତୁରନ୍ତ ସହାୟତା ପାଇଁ ଆଗେଇ ଆସିଥିଲେ। ମହିଳାଙ୍କୁ କେନାଲରୁ ବାହାର କରିବାକୁ ଚେଷ୍ଟା କରିବା ବେଳେ ମହିଳା ଜଣଙ୍କ ଚିନ୍ମୟ ପାତ୍ରଙ୍କ ଉପରେ ଆକ୍ରମଣ କରିଥିଲେ। ଏପରିକି ପଥର ଫିଙ୍ଗିବାକୁ ମଧ୍ୟ ଉଦ୍ୟମ କରିଥିଲେ। ତଥାପି ସେ ପଛକୁ ହଟିନଥିଲେ। ମହିଳାଙ୍କ ସୁରକ୍ଷା ଦୃଷ୍ଟିରେ ରଖି ସେ ତୁରନ୍ତ ମଞ୍ଚେଶ୍ୱର ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମାଜସେବୀଙ୍କ ସହଯୋଗରେ ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା।
ଦେଖନ୍ତୁ, ଆଜି ସକାଳ ପ୍ରାୟ 9ଟା 9:30 ବେଳକୁ ଗୋଟେ ପ୍ରାୟ 10ଟା ପାଖାପାଖି ସମୟରେ ଜଣେ ମା, ଜଣେ ଲେଡ଼ିଜ୍ ଜଣେ ରାସ୍ତାରେ ବିବସ୍ତ୍ର ହେଇ ମାନେ ଅନ୍ୟକୁ ପଥର ଏବଂ ଇଟା ଫିଙ୍ଗା ଫିଙ୍ଗି କରୁଥିଲେ। ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିଲା। ନିଜକୁ ବିବସ୍ତ୍ର ରୂପେ ରଖି ଅନ୍ୟମାନଙ୍କୁ ଆକ୍ରମଣ କରୁଥିଲେ। ଆମେ ତତ୍କ୍ଷଣାତ୍ ପିସିଆରକୁ କଣ୍ଟାକ୍ଟ କରିଥିଲୁ। ମଞ୍ଚେଶ୍ୱର ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚି ସେଇ ଲେଡ଼ିଜ୍କୁ ରେସ୍କ୍ୟୁ କରିଥିଲେ ଏବଂ ତାଙ୍କୁ ନେଇ ଆମର ଯେଉଁ ଡେଷ୍ଟିଚ୍ୟୁଟ୍ ସେଣ୍ଟର ଅଛି ଭୁବନେଶ୍ୱରରେ ବସୁଧା, ସେଠି ତାକୁ ଛଡ଼ାଯାଇଥିଲା।
ପରେ ତାଙ୍କର ସୁରକ୍ଷା ଓ ପୁନର୍ବାସ ପାଇଁ ଭୁବନେଶ୍ୱର ସ୍ଥିତ ଓଡ଼ିଶା ପତିତ ଉଦ୍ଧାର ସମିତିରେ ରଖାଯାଇଥିଲା। ଏହି ମାନବିକ କାର୍ଯ୍ୟରେ ଭୁବନେଶ୍ୱର କମିଶନରେଟ୍ ପୋଲିସର ତ୍ୱରିତ ସହଯୋଗକୁ ସମାଜସେବୀ ଚିନ୍ମୟ ପାତ୍ର ପ୍ରଶଂସା କରିଛନ୍ତି। ବ୍ୟସ୍ତ ଜୀବନରେ ଅନେକ ବିପଦରେ ଥିବା ଲୋକଙ୍କୁ ଦେଖି ଅଣଦେଖା କରି ଚାଲିଯାଆନ୍ତି, କିନ୍ତୁ ଚିନ୍ମୟ ପାତ୍ରଙ୍କ ଏହି ମାନବିକ ପଦକ୍ଷେପ ପୁଣି ଥରେ ପ୍ରମାଣ କରିଛି, ସମାଜରେ ସମ୍ବେଦନଶୀଳତା ଓ ମାନବିକତା ଏବେ ବି ବଞ୍ଚିଛି। ଆଉ ପୋଲିସ ଓ ସମାଜସେବୀଙ୍କ ମିଳିତ ଉଦ୍ୟମ ଯୋଗୁଁ ଜଣେ ଅସହାୟ ମହିଳାଙ୍କ ଜୀବନ ସୁରକ୍ଷିତ ହୋଇପାରିଛି। ଭୁବନେଶ୍ୱରରୁ ସରୋଜରଞ୍ଜନ ବେହେରା, ଓଡିଶା ରିପୋର୍ଟର।